କାଗଜ ଦିଅ ନହେଲେ।
ଏବେ ସେଇଟା ହେଉଛି ଓଡ଼ିଆ ଇଂଲିଶ ବ୍ଲାକଲିଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏମଏସ୍ଆଇ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି। ଏନ୍ଏଚ୍ଆଇ ଅଥରିଟି ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରକଳ୍ପ ନିର୍ଦ୍ଦେଶକ ଡିକେ ଚୌଧୁରୀଙ୍କୁ ନିଷ୍କାସିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରକଳ୍ପ ନିର୍ଦ୍ଦେଶକ ଧୀରେନ୍ଦ୍ର ଡିକେ ଚୌଧୁରୀଙ୍କୁ ନିଲମ୍ବନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି। ଏନ୍ଏଚ୍ଆଇ ଅଥରିଟି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି। ଏନ୍ଏଚ୍ଆଇ ଅଥରିଟି ମାନି ନିଅ।
ମାନି ନିଅ, ମାନି ନିଅ।
ନୀତିନ ଗଡ଼କରୀ ହାୟ ହାୟ।
ହାୟ ହାୟ ହାୟ।
ନୀତିନ ଗଡ଼କରୀ ହାୟ ହାୟ।
ହାୟ ହାୟ।
ଏଠିକି ଏଇ ଏମାନଙ୍କର କିଭଳି ଭାବରେ ଏମାନେ କମ୍ପାନୀ ସହିତ ମିଶିକି, କଣ୍ଟ୍ରାକ୍ଟର ସହିତ ମିଶିକି ଦଲାଲି ଚଲେଇଛନ୍ତି। ଏମାନେ ତାଙ୍କଠାରୁ ପଇସା ପତ୍ର ଖାଇକି, କୋଟି କୋଟି ଟଙ୍କା ଖାଇକି ମାନେ ଚୁପଚାପ ବସିଛନ୍ତି। ବାରମ୍ବାର ଅଭିଯୋଗ ସହିତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ ଧାରଣା ବସିଛୁ। ସେମାନେ କ'ଣ ଆଲୋଚନାକୁ ଆସିବେ? ବାରମ୍ବାର ଆଲୋଚନା କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେ କଣ୍ଟ୍ରାକ୍ଟର ଯାଇକି କ'ଣ ଟିକେ କାମ କରିଦେଉଛି ଦୁଇ ଚାରିଟା ଲୋକଙ୍କୁ ନେଇକି, ପୁଣି ତାପରେ ଯେଉଁ କଥା ସେଇ କଥା।
ଆପଣ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପୂର୍ବରୁ ବି ବସିଥିଲେ, ତା ପାଇଁ ତ ସେ ଷ୍ଟେପ୍ ନେଇ କାମ କଲେ।
କିଛି କାମ କରୁନାହାନ୍ତି। କାମ କରୁନାହାନ୍ତି ମାନେ ଏବେ ଯାଇକି ଜଷ୍ଟ ଏଇ 8-10 ଦିନ ହେବ ଯାଇକି ଡ୍ରେନେଜ୍, ସେ ଆମର ଯେଉଁ କଳିଙ୍ଗ ଛକ ରହିଛି, ସେଠି ଡ୍ରେନେଜ୍ ଯାଇକି କିଛି ଆରମ୍ଭ କରିଛନ୍ତି। ଦେଢ଼ ମାସ ହେଲା, ଆମେ ସେପ୍ଟେମ୍ବର 2 ତାରିଖରେ ବସିଥିଲୁ। ଦେଢ଼ ମାସ ହେଲା କିଛି କାମ କଲେ ନାହିଁ। କ'ଣ ଆଜ୍ଞା, ବର୍ଷା ହେଉଛି। ଆଉ ବର୍ଷା ହେଉଛି, ତାହେଲେ ସମୁଦ୍ର ଭିତରେ ତ ଇଏ ତେଲ ଅଏଲ୍ କୂପ ତିଆରି ହେଉଛି ଆଜ୍ଞା, ନଦୀରେ ତ ବନ୍ଧ ତିଆରି ହେଉଛି, ଏ ସବୁ ଜାଗା ଚେରାପୁଞ୍ଜିରେ ବି ବିଲ୍ଡିଂ ତିଆରି ହେଉଛି, କାଶ୍ମୀରରେ ବିଲ୍ଡିଂ ତିଆରି ହେଉଛି। ଆଙ୍କ ପାଇଁ କେବଳ ବର୍ଷା ହେଉଛି। ଇଏ ନେଇଛି ସେ ଗୋଟେ କଣ୍ଟ୍ରାକ୍ଟର ଏମ୍ଏସ୍ଆଇଏଲ୍ର ଖପୁରିଆର 278 କୋଟି ଟଙ୍କା କାମ ନେଇଛି। ଇଏ ଯେମିତି କାମ କରୁଛି ଗାଁରେ ଆଜ୍ଞା, ଇଏ 10 ଲକ୍ଷ 20 ଲକ୍ଷ କାମ ନିଅନ୍ତି ଆଜ୍ଞା, ଯେଉଁଠି ଦେଖିବେ ଚାରି ପାଞ୍ଚଟି ଲୋକ କାମ କରୁଥିବେ ତାର। ସେ 8 10ଟି ଏକା ସାଙ୍ଗରେ ପାଞ୍ଚ ଛଅଟି ଜାଗାରେ କାମ କରି କାମ ସାରିକି ବାହାରେ ଯିବ। ଆମେ ବି ଚାହୁଁ ଶୀଘ୍ର କିଭଳି ଭାବରେ କାମଟା ସରିଯାଉ। ସେ ଆଜ୍ଞା ଯେତେବେଳେ ଦେଖିବେ ଟୋଟାଲ୍ ସେ ଏରିଆରେ ଯେଉଁ 6 କିଲୋମିଟର ପ୍ୟାଚ୍ ଯେଉଁ ରହିଛି, ଆମେ ମଙ୍ଗୁଳଟା ଧୁମାବତୀ ପର୍ଯ୍ୟନ୍ତ ମାତ୍ର ଚାରିଟି ପାଞ୍ଚଟି ଲୋକ କାମ କରୁଥିବେ। ତାର କାମ କେମିତି ସରିବ? କିଛି କାମ ତାର ସିଏ କରୁନି। ଇଏ କହିଦେଲା ପରେ ପ୍ରତିଶ୍ରୁତି ଇଏ ଚୁପଚାପ ବସି ପଡ଼ିଲା। ପ୍ରୋଜେକ୍ଟ ଡାଇରେକ୍ଟରକୁ ସିଏ ଟୋଟାଲ୍ କିଛି ତାକୁ ଜଣା ନାହିଁ, ସେ ଏରିଆରେ କ'ଣ ହେଉଛି କ'ଣ ନାହିଁ, କେଉଁ ଛକ କେଉଁଠି କ'ଣ ହେଲା ନହେଲେ କିଛି ଜଣା ନାହିଁ। ଖାଲି ଆଜ୍ଞା।